ଖରା ମୂଲନୁ ପାଏନ୍ ଚିନ୍ତା, ପଶ୍ଚିମ୍ ଓଡିଶାର୍ ଭିନ୍ ଭିନ୍ ଜାଗାନୁ ଆଏଲା ଚିତ୍ର। ରେଢାଖୋଲ୍ ମୂଷାକଟାନେ 300 ଲୁକଙ୍କୁ ଗୁଟେ ନଲକୂଆଁ। କାମକେ ନାଇଁ ଆଏବାର୍ ବସୁଧା ଟ୍ୟାଙ୍କ। ସିନ୍ଧେକେଲା ଲୁହୁରପାଲିନେ ଭିଲ୍ ଟାଙ୍କି ଥାଇ ପାନି ଲାଗି ଗୁଲଗୁଲା ହେଉଛନ୍ ଲୋକମାନେ। ଦେଖୁନ୍ ଇ ରିପୋର୍ଟ। ଖରା ମୂଲନୁ ପାଏନ୍ ଚିନ୍ତା, ପଶ୍ଚିମ୍ ଓଡିଶାର୍ ଭିନ୍ ଭିନ୍ ଜାଗାନୁ ଆଏଲା ଚିତ୍ର। ରେଢାଖୋଲ୍ ମୂଷାକଟାନେ 300 ଲୁକଙ୍କୁ ଗୁଟେ ନଲକୂଆଁ। ସିନ୍ଧେକେଲା ଲୁହୁରିପାଲିନେ ଟାଙ୍କି ଥାଇ ଭିଲ୍ ପାଏନ୍ ଲାଗି ଗୁଲଗୁଲା ଲୁକେ। ଖରା ବଢ଼ବାର୍ ସଙ୍ଗେ ବଢୁଛେ ଲୁକଙ୍କର ପାଏନ୍ ଦୁଃଖ। ଇ ଚିତ୍ର ସମ୍ବଲପୁର ଜିଲ୍ଲା ରେଢାଖୋଲ ବ୍ଲକ ମୂଷାକଟା ଗାଁର। ଗାଁନେ 70 ପରିବାର ଥିଲା ବେଲେ 300 ଲୁକ୍ ରହେସନ୍। ଗାଁନେ 2 ବଛର ହେବା ବସୁଧା ଯୋଜନାନେ ପାଇପ୍ ପଡ଼ିଛେ, ଟ୍ୟାପ୍ ଭିଲ୍ ଲାଗିଛେ, ହେଲେ ପାଏନ୍ର ଦେଖା ଦର୍ଶନ ନାଇଁନ। ଗାଁ ମଝାନେ ଥିବାର ଗୁଟେ ମାତର ନଲକୁଆଁ ଇମାନଙ୍କର ଭରସା ଥିଲା ବେଲେ ଇନୁ ଖରାପ ପାଏନ୍ ବାହାରୁଥିବାର ଅଭିଯୋଗ କରିଛନ୍। ଇ ପାଏନ୍ ପିଇ କିଡନୀ ରୋଗେ 10 ଜଣଙ୍କର ମରଣ ହେଇଥିଲା ବେଲେ ଲଗଭଗ 15 ଜଣ ଇହାଦେ ଭିଲ୍ ଆକ୍ରାନ୍ତ ଅଛନ୍। ସିଆଡ଼େ ବାବଦେ ପଚରାବାନୁ ଜଲ୍ଦି ସମସ୍ୟାର ସମାଧାନ କରାଯିବା କହିଛନ୍ ରେଢ଼ାଖୋଲ ବିଡିଓ ରାଜେନ୍ଦ୍ର ନାରାୟଣ ସେନାପତି।
ଆମ ଗାଁରେ ଗୋଟେ ମାତ୍ର ନଳକୂଅ ଅଛି, ଆଉ ସେ ନଳକୂଅ ଖରାଦିନ ପାଣି ବିଲକୁଲ ହିଁ ନାଇଁ ବାହାରୁ, ଆଉ ପାଣି ବହୁତ ମାନେ କ୍ରିଟିକାଲ ସେ ପାଣି, ଆଉ ସେଥିରେ ଗୁଣ୍ଡ ପୁରା ଲୁହା ଗୁଣ୍ଡ ପୁରା ବାହାରୁଛି। ସେ ପାଣି ପିଇକିରି କେତେ ଲୋକ ବି ମଲେନ।
ମୋର ସମସ୍ୟା ହେଉଛି ମୁଁ ଗୋଟେ କିଡ଼ନୀ ପେସେଣ୍ଟ। ଏଇ ସବୁ ପାଣି ଆମ ଗାଁର ଗୋଟେ ନଳକୂଅ ହିଁ ସକ୍ସେସଫୁଲ୍ ପାଣି ଟିକେ ପିଇବା ଖାଇବା ଲାଗି ହେଲେ, କିନ୍ତୁ ବହୁତ ସେ ଟିକଣ ଟିଡ଼ି ଟିକି କାଣା ଯେ ବହୁତ ଅଛି ଏଥିରେ 200 କି 300। ଆଉ ଅଲଗା ନଳକୂଅ ତ ଗାଧବା ଲାଗି ବି ଯୋଗ୍ୟ ନୁହେଁ, ସେ ପାଣି ଗାଧଲେ ବି ଦେହରେ ଗନ୍ଧଉଛି।
ଆସୁଛି, ବଟ୍ ଏବେ ରିସେଣ୍ଟଲି ଯେହେତୁ ଇସ୍ୟୁଜ୍ ଥିଲା ସେଥିପାଇଁ ପାଣି ଆସୁନାହିଁ। ସେଟାକୁ ତାଙ୍କୁ କହିଛି, ସେ ଫିଲ୍ଡ ଭିଜିଟ୍ କରିକି ସେଟାକୁ ଦେଖିବେ ଆଉ ଯେତେ ଜଲ୍ଦି ହେଇପାରିବ ସମାଧାନ କରିବେ।
ସେନ୍ତା ଇ ଚିତ୍ର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଲୁହୁରିପାଲି ଗାଁର। ଇନ ଭି ସମାନ ଅବସ୍ଥା। 2-3 ବଛର ହେବା ଓଭରହେଡ୍ ଟ୍ୟାଙ୍କ ବନା ସରିଛି, ପାଇପ୍ ତୁପା ହେଇଛେ, ଘର ସାମନେ ଟ୍ୟାପ୍ ଭି ଲାଗିଛି, ହେଲେ ପାଏନ୍ର ଦେଖା ନାଇଁନ। ଇନ ରହୁଥିବାର 500 ଲୋକଙ୍କର ଭରସା ଦୁଇଟା ନଲକୁଆଁ। ପାଏନ୍ ଟିକେ ଲାଗି ଘଣ୍ଟା ଘଣ୍ଟା ଟାକବାକେ ପଡୁଥିବାର ଅଭିଯୋଗ କରିଛନ୍ ଏଠାନ ଲୋକେ।
ଏ ବୋରିଂଟା ତ ଯୁଗି ଯୁଗି କରି ଆନୁଛୁ, ଭୋକ ପିଆସ ବି ମରିଯିବେ ହେନ୍ତିଟା ଖରା ମାସର ଦିନେ, ଏଇ ଗରମିର ଦିନେ।
ଆମର୍ ଲୁହୁରାପାଲିକେ ପାଣି ଏତ୍କି ଅସୁବିଧା ହଉଛେ, ପାଣି ସେମାନେ ଆମକେ ଯେନ୍ତା କରି ବି ଟିକେ ଯୋଗେଇ ଦଉନ୍ ଆଜ୍ଞା। ଆମକେ ପିଲା ଟୁକେଲ୍କେ ଗଧେଇ ଫଧେଇ କରି ନିକେ ସ୍କୁଲ ନେବାର୍ ଲାଗି ଅସୁବିଧା ହଉଛେ। ଘରର୍ ସେ କାମ୍ କର୍ମୁ କି ପାଣିର୍ ସମସ୍ୟାରେ ଚିନ୍ତା କରି କରି ହେଟା କର୍ମୁ ଆଜ୍ଞା। ଏନ୍ତି ବି ଛନ୍ ଖରା ଦିନ ହେଇ ଆସୁଛେ ନା, ଆମକେ ବହୁତ ଅସୁବିଧା ହଉଛେ।
ଆମର ତ ଏବେ ୱାଟର ସପ୍ଲାଏ ରନିଂ ଅଛି, 50-60% ଆମର ଏବେ କମିଶନିଂ ହେଇଯାଇଛି। ରେଷ୍ଟ ଯେଉଁଗୁଡ଼ା 40% ରହିଲା ସେଇଟାକୁ ବି କମିଶନିଂ ଷ୍ଟେଜ୍ରେ ଅଛି। ଯେଉଁଟା ଭାଙ୍ଗି ଯାଇଛି ସେଟାକୁ ଏଣ୍ଟାୟାରଲି ରିପେୟାର ହେଇକି ହ୍ୟାଣ୍ଡ ଓଭର କରାହେବ ପଞ୍ଚାୟତକୁ।
ପଶ୍ଚିମ୍ ଓଡିଶାକେ କଲବଲ କରୁଛେ ଖରା, ଆର୍ ଇ ଦୁଃଖକେ ଦୁଇ ଗୁଣା କରୁଛେ ଲୋକଙ୍କର ପାଏନ୍ ଚିନ୍ତା। ଜଲ୍ଦି ଗାଁ ମନକେ ପାଏନ୍ ଯୋଗେଇ ଦେବାକେ ଦାବି କରିଛନ୍ ଇନ ଲୁକେ। ରେଢ଼ାଖୋଲନୁ ଶଙ୍କର ପୃଷ୍ଟି, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।